ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ରହୁଛି ପ୍ଲେସ୍ ଅଫ୍ ସେଫ୍ଟି ରାଉରକେଲା, ଯେଉଁଟାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବା ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କର ଏଠାରେ ନିଯୁକ୍ତିଟି ରହୁଛି। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି Office of the Collector cum District Magistrate, Sundargarh ତରଫରୁ। ସୋ ଫ୍ରେଣ୍ଡସ୍, ଏଥିରେ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର ଯୋଗ୍ୟତା ଯଦି 10, +2, +3 ଏବଂ PG କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସବୁ ପ୍ରକାର ପୋଷ୍ଟର ଭେକେନ୍ସି ଏଠାରେ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଏଠାରେ ଭେକେନ୍ସି ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ପ୍ରଥମେ ଆମେ ଭେକେନ୍ସି ଗୁଡ଼ିକୁ ଦେଖିନେବା, କ'ଣ ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ପୋଷ୍ଟ ରହୁଛି ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ରହୁଛି 21ରୁ 45 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ ବା PG ଆପଣମାନେ social work, sociology, child development, human right, public administration, psychology, psychiatry, law, public health, community resource management, ଏଇଥିରେ ଯଦି ଆପଣଙ୍କର PG ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆଟଲିଷ୍ଟ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, ତା ସହିତ କମ୍ପ୍ୟୁଟରରେ ଆପଣଙ୍କର ନଲେଜ ରହିଥିବ। ଦେଖନ୍ତୁ, ମନ୍ଥଲି ସ୍ୟାଲେରୀ 33,100 ଟଙ୍କାର ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, କାଉନସିଲର। ତ କାଉନସିଲର ପୋଷ୍ଟ ଆପଣଙ୍କର ଗୋଟିଏ ମେଲ୍ ଏବଂ ଗୋଟିଏ ଫିମେଲର ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ ଆପଣଙ୍କର ଦୁଇଟା ଭେକେନ୍ସି ରହିଛି। ଦେଖନ୍ତୁ, ଏଠାରେ ଏଜ୍ ରହୁଛି 21ରୁ 45 ବର୍ଷ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ graduation social work, sociology, psychology, public health, counselling ଏଇଥିରେ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। କିମ୍ବା PG diploma in counselling and communication ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଆଟଲିଷ୍ଟ ଆପଣଙ୍କର ଗୋଟିଏ ବର୍ଷର କି ଏକ୍ସପିରିଏନ୍ସ ଏଥିରେ କି ରଖାଯାଇଛି। ତା ସହିତ ଆପଣମାନେ କମ୍ପ୍ୟୁଟରର କି ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୟାଲେରୀ ଆପଣଙ୍କର ଏଠାରେ କି ରହୁଛି 23,170 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି probation officer, case worker, child welfare officer. ଦେଖନ୍ତୁ, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ। ଗ୍ରାଜୁଏସନ୍ ଆପଣମାନେ ଏଥିରେ କି କରିଥିବେ, ଯେମିତିକି social work, sociology, social science, LLB, health, counselling, ଏଇଭଳି ଆପଣଙ୍କର ଯଦି ଗ୍ରାଜୁଏସନ୍ ଆପଣମାନେ ଏଇସବୁ ଡିସିପ୍ଲିନରେ କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆଟଲିଷ୍ଟ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ, ତା ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର ମିଳିବ 23,170 ଟଙ୍କାର ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଟାକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ educational qualification compounder, pharmacist having diploma in Ayurvedic, homeopathic, Unani, ଏଇଥିରେ କି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କର ଏଠାରେ ରହୁଛି 11,916 ଟଙ୍କା। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପଣଙ୍କର କୌଣସି ପ୍ରକାର ୱାର୍କିଂ ଏକ୍ସପିରିଏନ୍ସ ମାଗାଯାଇନି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ହାଉସ୍ ଫାଦର ଏବଂ ହାଉସ୍ ମଦର, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ। ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ରେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଗ୍ରାଜୁଏଟ୍ ହୋଇଥିବେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ୱାର୍କିଂ ଏକ୍ସପିରିଏନ୍ସ ମଗାଯାଇନି। ଫ୍ରେସର ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କର ରହୁଛି 14,564ଟି ପୋଷ୍ଟର ସରି, ଆପଣଙ୍କର ସ୍ୟାଲେରୀ ରହୁଛି। ଦେଖନ୍ତୁ, କୁକ୍ରେ କି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଠାରେ ଆପଣଙ୍କର ଏଜ୍ ରହୁଛି 21ରୁ 45 ବର୍ଷ। ଅଣ୍ଡର ମାଟ୍ରିକ, ଆପଣମାନଙ୍କର ଯୋଗ୍ୟତା ଯଦି 8ରୁ 10th ଭିତରେ ଅଛି, ମାନେ ଅଷ୍ଟମରୁ ଦଶମ ଭିତରେ ଯଦି ଆପଣମାନେ ପାଠ ପଢ଼ିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ବହୁତ ଭଲ ଅଛି, 9,930 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ମେଲ୍ର କି ଭେକେନ୍ସି ରହୁଛି, ଦୁଇଟା ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ଆପଣଙ୍କର ଏଠାରେ ଯୋଗ୍ୟତା ରହୁଛି ଅଣ୍ଡର ମାଟ୍ରିକ, ମାନେ ଅଷ୍ଟମରୁ ଆପଣମାନେ ଦଶମ ଯଦି ହୋଇଥିବେ, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ରହୁଛି 7,944 ଟଙ୍କା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ହାଉସ୍ କିପର ମେଲ୍, ଯେଉଁଟାକି ତିନୋଟି ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ। ଅଣ୍ଡର ମାଟ୍ରିକ ଆପଣମାନେ ହୋଇଥିବେ, ଯେମିତିକି ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଆପଣଙ୍କର ଯୋଗ୍ୟତା ହୋଇଥିଲେ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ 7944 ଟଙ୍କା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଟ୍ୟୁଟର। ଟ୍ୟୁଟରରେ ଫ୍ରେଣ୍ଡସ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ୱାର୍କିଂ ଏକ୍ସପିରିଏନ୍ସ ଏଥିରେ କି ମାଗାଯାଇନି। ଦେଖନ୍ତୁ, ଏଥିରେ ଆପଣଙ୍କର ସ୍ୟାଲେରୀ ରହିବ 10,000 ଟଙ୍କା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି PT instructor cum yoga teacher, ଯେଉଁଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଏଜ୍ ଆପଣଙ୍କର ରହିବ 21ରୁ 45 ବର୍ଷ। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଅର୍ ଡିପ୍ଲୋମା ଟ୍ରେନିଂ ଆପଣମାନେ ଯଦି କରିଥିବେ ୟୋଗା ଉପରେ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କର ରହିବ 10,000 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି art and craft cum music teacher। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। Bachelor or diploma in fine art and craft and music ଯଦି ଆପଣଙ୍କର ଯୋଗ୍ୟତା ଅଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ ସ୍ୟାଲେରୀ ରହିବ 10,000 ଟଙ୍କା। ସୋ ଫ୍ରେଣ୍ଡସ୍, ଏଇସବୁ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ଆପଣମାନେ ଦୁଇଟା ମାଧ୍ୟମରେ କରିପାରିବେ। ଗୋଟେ ହେଉଛି ଅନଲାଇନ୍ ଆଉ ଗୋଟେ ହେଉଛି ଅଫଲାଇନ୍। ଦେଖନ୍ତୁ, ଆପଣମାନେ ଅଫଲାଇନ୍ରେ କେମିତି କରିବେ ନା ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣମାନେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଏଠାରେ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କର ଏଠାରେ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କରିୟର ଜରିଆରେ ଆପଣମାନେ 25 ଦିନ ଭିତରେ କି ଆପଣମାନେ ଏଠାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠାରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଏଠାରେ ଲିଙ୍କ୍ ଦିଆହେଇଛି, ତ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ, ତ ଆପଣମାନଙ୍କୁ ମୁଁ ଦେଖାଉଛି ଅଫଲାଇନ୍ରେ ଆପ୍ଲାଏ କରିବାର ପ୍ରୋସେସଟା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ଆପଣଙ୍କର ଆଡ୍ରେସ୍ ଦିଆହେଇଛି, the Superintendent, Place of Safety, near Special Jail at Jail Road, pin 769004। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, ଏଇ ଆଡ୍ରେସରେ କି ଆପଣଙ୍କର ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁକୁ ଆପଣମାନେ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଇ ଆଡ୍ରେସରେ କି କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଅନଲାଇନ୍ ଥ୍ରୋରେ ମଧ୍ୟ ଏଠାରେ କି ଯେଉଁ ଲିଙ୍କ୍ ଦିଆହେଇଛି, ଏଇଥିରେ କି ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ। ଦେଖନ୍ତୁ, ଡକୁମେଣ୍ଟ ମୁଁ ଆପଣଙ୍କୁ ଯେମିତି କହିଲି କି ଆପଣଙ୍କର ସମସ୍ତ ପ୍ରକାର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ଅନୁସାରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଦରକାର ହେବ, ତ ସେଇ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଟାଚ୍ କରିବେ। ତା ସହିତ ଆପଣଙ୍କର recent colour passport size photograph। Then ଆପଣଙ୍କର ଏଠାରେ କି ଦେଖନ୍ତୁ, ଯଦି ଆପଣମାନେ କେଉଁଠି ଜବ୍ କରୁଛନ୍ତି, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଠାରେ ମେନସନ୍ କରାହେଇଛି, the candidate must be citizen of India। ତାମାନେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଏଠାରେ ଯେଉଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ଗୋଟେ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କଟାକୁ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଏହା ଉପରେ କ୍ଲିକ୍ କରିକି ଆପ୍ଲାଏ କରିବାର ପ୍ରୋସେସଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଗୁଗୁଲ ଆପ୍ଲିକେସନ୍ ଫର୍ମ। ଏଥିରେ କି ଆପଣଙ୍କର application for the post of, ଦେଖନ୍ତୁ, separate application for specific post। ତ ଆପଣମାନେ ମଲ୍ଟିପୁଲ୍ ପୋଷ୍ଟକୁ ଗୋଟିଏ ଆପ୍ଲିକେସନ୍ ନେଇକି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କୁ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର ଗୋଟିଏ ଥର ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏଥିରେ କି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ଉପରେ କ୍ଲିକ୍ କରିବେ। ଯେମିତିକି ମୁଁ ଏଠାରେ କି ଟ୍ୟୁଟରକୁ ଆପ୍ଲାଏ କରୁଛି, ତ ଆପଣମାନେ ଟ୍ୟୁଟର ଯାହା ବି ଆପଣଙ୍କର ଏଠାରେ ଯୋଗ୍ୟତା ଅନୁସାରେ ଆପଣମାନେ ପୋଷ୍ଟକୁ ସିଲେକ୍ଟ କରିବେ। ତାପରେ ଏଠାରେ କି ଆପ୍ଲିକାଣ୍ଟ ନେମ୍, ଯେଉଁଟାକି ବ୍ଲକ୍ ଲେଟରରେ କି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣଙ୍କୁ ଏଠାରେ କି କ୍ୟାପିଟାଲ ଲେଟରରେ କି ଆପଣମାନେ ଏଠି ଲେଖିବେ। ନେକ୍ସଟ ଆପଣଙ୍କର ଫାଦର୍ସର ନେମ୍, ନେକ୍ସଟ ମଦର୍ସର ନେମ୍ ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ତ ଆପଣଙ୍କର ଏଠାରେ କି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ଚୁଜ୍ କରିକି ଆପଣମାନେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍, ଯାହା ବି ଆପଣଙ୍କର ଏଠାରେ କି ଜେଣ୍ଡର ରହିଛି, ତ ଆପଣମାନେ ଜେଣ୍ଡରକୁ ଚୁଜ୍ କରିବେ। ନେକ୍ସଟ ରହୁଛି କାଷ୍ଟ। କାଷ୍ଟ ଆପଣଙ୍କର କ'ଣ, SC, ST, OBC, general, other, ଯାହା ବି ଆପଣଙ୍କର କାଷ୍ଟ ରହିଛି, ତ କାଷ୍ଟକୁ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଅଛି, ତ ଆପଣମାନେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟିକୁ ଦେଇପାରିବେ।
ନେକ୍ସଟ ଇମେଲ୍ ଆଇଡ଼ିକୁ ଏଠାରେ କି ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ମେରିଟାଲ ଷ୍ଟାଟସ୍ କ'ଣ? ଯଦି ବିବାହ କରିଛନ୍ତି, ଦେନ୍ ଆପଣମାନେ ମ୍ୟାରେଡ୍। ଯଦି ଅବିବାହିତ ଅଛନ୍ତି, ଦେନ୍ ଆପଣମାନେ ଅନମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ନ୍ୟାସନାଲିଟି। ନ୍ୟାସନାଲିଟି ଆପଣଙ୍କର ଏଠାରେ ଇଣ୍ଡିଆନ୍ ଲେଖିବେ। ନେକ୍ସଟ ଆପଣଙ୍କର ହାଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କର ହାଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ତ ଆପଣମାନେ ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠାରେ PhD ପର୍ଯ୍ୟନ୍ତ ଦିଆହେଇଛି। ତ ଆପଣଙ୍କର ଯାହା ବି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଗ୍ରାଜୁଏସନ୍ ଉପରେ ଏଭଳି ଟିକ୍ ଲଗିବେ। ନେକ୍ସଟ ଆପଣଙ୍କର percentage of mark obtained matriculation examination। ଆପଣଙ୍କର ମାଟ୍ରିକୁଲେସନ୍ ଏକ୍ଜାମିନେ ମାନେ ଆପଣଙ୍କର ମ୍ୟାଟ୍ରିକରେ କି କେତେ ପରସେଣ୍ଟ ମାର୍କ ଥିଲା, ତ ଆପଣଙ୍କୁ ଏଠାରେ କି ଟାଇପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର +2ରେ କେତେ ପରସେଣ୍ଟ ଥିଲା, ଏଠାରେ କି ଆପଣମାନେ ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ ଗ୍ରାଜୁଏସନ୍ର କେତେ ପରସେଣ୍ଟ ଥିଲା, ତ ଆପଣମାନେ ଏଠାରେ ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ରେ କି କେତେ ମାର୍କ ଥିଲା, ଆପଣମାନେ ଏଠାରେ କି ଦେଇପାରିବେ। ଦେଖନ୍ତୁ, experience in the field of women and child development, if any। ଯଦି ଆପଣଙ୍କର ଏଇ ଯେଉଁ ଫିଲ୍ଡରେ କି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ କି, ଦେନ୍ ଆପଣମାନେ ଏଠାରେ କି ମେନସନ୍ କରିପାରିବେ। Next, do you have proficiency working with computer? Computer ଉପରେ ଆପଣମାନେ ୟୁଜ୍ କରିପାରିବେ ତ ୟେସ୍, ଯଦି ନ କରିପାରିବେ ତ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ କି ରହୁଛି, if yes, mention the package application along with the exposure proficiency। ତ ଆପଣମାନେ ଏଠାରେ କି ମେନସନ୍ କରିପାରିବେ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ତ ଆପଣଙ୍କର ଏଠାରେ କି ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର କମ୍ଫର୍ଟେବୁଲ୍, ତ ଆପଣମାନେ ସେଟାକୁ ଆପଣମାନେ ଏଠାରେ ଦେଇପାରିବେ। ତାପରେ ଆପଣଙ୍କୁ ଏଠାରେ କି ସବମିଟ୍ ଉପରେ କ୍ଲିକ୍ କରିକି ସବମିଟ୍ କରିକି ଆପ୍ଲାଏ କରିବାର ଅଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗୁଛି। ତ ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.